ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି କାଉଣ୍ଟେବୁଲ୍ସ ଏବଂ ଅନକାଉଣ୍ଟେବୁଲ୍ସ ଉପରେ ଦ୍ୱିତୀୟ ଭିଡ଼ିଓ। ଆସ, ସ୍କ୍ରିନ୍କୁ ଦେଖ। ଆଜି ପ୍ରଥମେ ପଢ଼ିବା କିଛି ନାଉନ୍ ବିଷୟରେ ପଢ଼ିବା, ଯେଉଁମାନେ କି ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଦଳେ ଲୋକଙ୍କୁ ବୁଝାନ୍ତି, ଗୋଟେ ଗ୍ରୁପକୁ ବୁଝାନ୍ତି, ଗୋଟେ ଦଳକୁ ବୁଝାନ୍ତି। ଯଦି ସେ ଗ୍ରୁପଟାକୁ ଆମେ ଏକ ବୋଲି ଭାବିବା, ସେ ଦଳଟାକୁ ଏକ ବୋଲି ଭାବିବା, ତାହେଲେ ତାଙ୍କ ପରେ, ସେଇ ନାଉନ୍ଟା ପରେ କ୍ରିୟା ବା ଭାର୍ବ ବସିବ ଏକ ବଚନ। ଯଦି ସେଇ ଦଳଟାକୁ ଆମେ ସେପାରେଟ୍ ଇଣ୍ଡିଭିଜୁଆଲ୍ସ, ଅଲଗା ଅଲଗା ବ୍ୟକ୍ତି ରୂପରେ ଭାବିବା, ଜଣ ଜଣିକିଆ ଭାବିବା, ତାହେଲେ ଏଟା ବହୁ ବଚନ ହେଇଯିବ। ତେଣୁ ସେ ନାଉନ୍ ପରେ ଭାର୍ବ ବସିବ ପ୍ଲୁରାଲ ବା ବହୁ ବଚନ କ୍ରିୟା ବସିବ ସେ ନାଉନ୍ ପରେ। ଉଦାହରଣକୁ ଦେଖିଲେ ଭଲ ଭାବରେ ବୁଝିଯିବ। Our cricket team has won many trophies. ଏଠି କ୍ରିକେଟ ଟିମ୍ ପରେ ହେଜ୍ ବସିଛି, ଏକ ବଚନ କ୍ରିୟା ବସିଛି। ଆମ କ୍ରିକେଟ ଟିମ୍ ଅନେକ ଟ୍ରଫି ଜିତିଅଛି। ତାହେଲେ ଆମେ ଏଠି ଯେଉଁ ଟିମ୍ଟା କହୁଛେ, ଏଟା ଗୋଟେ ଦଳକୁ ବୁଝାଉଛି, ଗୋଟେ ଦଳ। ଆମ ଟିମ୍ଟା, ସେଥିରେ 11 ଜଣ ପିଲା ରୁହନ୍ତି, କିନ୍ତୁ ଗୋଟେ ଦଳକୁ ବୁଝାଉଛୁ, ଏକକୁ ବୁଝାଉଛୁ। ତେଣୁ ଏଠି ଟିମ୍ଟା ଏକ ବଚନ ରୂପରେ ବ୍ୟବହୃତ ହୋଇଛି। ତେଣୁ ତାପରେ ଯେଉଁ ଭାର୍ବ ବସିଛି, ସେ ଭାର୍ବଟା ଏକ ବଚନ ହେଲା। ହେଜ୍ ଏକ ବଚନ କ୍ରିୟା। ବିର ଦେଖିବା। The team have not prepared themselves well. ଏଠି ଟିମ୍ ଏଇ ନାଉନ୍ଟା ପରେ ଭାର୍ବ ବସିଛି ବହୁ ବଚନ। Have not prepared themselves well ଲେଖାଇଛି, ଦେମସେଲ୍ଭସ୍ ୱେଲ୍ ଲେଖାଇଛି। ଏଠାରେ ଟିମ୍ ପରେ have ବସିବାର କାରଣ, ଏଠି ଦଳର ଜଣେ ଜଣିକିଆ ଖେଳାଳିମାନଙ୍କ ବିଷୟରେ କହୁଛୁ, individual members of the team ଏଇ ବିଷୟରେ କହୁଛୁ। ଖେଳର ଦଳର ପ୍ରତ୍ୟେକ ଖେଳୁଆଳିମାନଙ୍କ ବିଷୟରେ ଜଣେ ଜଣିକିଆ କଥା ବୁଝାଉଛୁ। ତେଣୁ ବହୁବଚନ ହେଲା ଟିମ୍ଟା। ତେଣୁ ସେଇ ଟିମ୍ ନାଉନ୍ ପରେ ଭାର୍ବ ବସିଛି have ବା ବହୁବଚନର କ୍ରିୟା ବସିଛି। ଆଉ ଏକ ଉଦାହରଣ ମୁଁ କହିଦେଉଛି, ବୁଝିପାରିବ ସେଇ ଟିମ୍ ଉପରେ। ଉଦାହରଣଟି ହେଲା, Our team are wearing their new uniform. ଆମର ଟିମ୍ କହୁଛି, our team are wearing their new uniform. ଆମ ଦଳ ନୂଆ ୟୁନିଫର୍ମ ପିନ୍ଧୁଛି। କି ସବୁ ଗୋଟେ ୟୁନିଫର୍ମ ନା ଜଣେ ପିନ୍ଧୁଛି ନା? ଦଳର ଏଠି ପ୍ରତ୍ୟେକ ଖେଳାଳିମାନଙ୍କୁ ବୁଝାଉଛୁ, ଏକରୁ ଅଧିକକୁ ବୁଝାଉଛୁ, ସେମାନେ ତାଙ୍କର ନୂଆ ୟୁନିଫର୍ମ ପିନ୍ଧୁଛନ୍ତି। ତେଣୁ ଏଠି ଟିମ୍ଟା ହେଲା ବହୁ ବଚନ। ବହୁ ବଚନ ଯୋଗୁଁ ତାପରେ ଭାର୍ବ ବସିଛି, ଆର୍ ବସିଛି, ବହୁ ବଚନ କ୍ରିୟା ହେଇଛି। ସେହିପରି ଦେଖିବା, The committee has submitted its report. Committee ଏହାର ରିପୋର୍ଟ ଦାଖଲ କରିଛି। ଏଠି କମିଟି କହିଲା ମାନେ ଏକକୁ ବୁଝାଉଛୁ, ଗୋଟେକୁ ବୁଝାଉଛୁ। The members having the same opinion. ସେ କମିଟିର ଯେତେ ସଦସ୍ୟ ରହିଛନ୍ତି, ସମସ୍ତଙ୍କର ଏକ ମତ, ଅଲଗା ମତ ନୁହେଁ। ତେଣୁ ଏକ ବଚନ କମିଟି ହେଲା ଏକ ବଚନ ନାଉନ୍। ତେଣୁ ତାପରେ ଭାର୍ବ ହେଜ୍ ବସିଛି, ସିଏ ବି ଏକ ବଚନ ହେଇଛି ଭାର୍ବ। ବିର ଦେଖ, ଲେଖା ହେଇଛି, The committee have differed in their opinions. The committee have differed. Differed ହେଲା ତ ପୃଥକ ହେଲା। ପୃଥକ ମାନେ ସେଠି ତ ଏକରୁ ଅଧିକ ହେଲା, ବହୁ ବଚନ ହେଇଯିବ ଆପେ ଆପେ। ତାହେଲେ ଏଠି କମିଟି ଏଇ ଯେଉଁ ନାଉନଟା, ଏଟା ବହୁ ବଚନ ହେଲା। ତେଣୁ ତାପରେ କ୍ରିୟା ବସିଲା, have ବସିଲା, ବହୁ ବଚନ କ୍ରିୟା ବସିଲା। ଏଠି ଯେଉଁ ଆର ଅର୍ଥ ହେଉଛି ମେମ୍ବର୍ସ ହ୍ୟାଭିଂ ସେପାରେଟ୍ ଅପିନିଅନ୍ସ, ଅଲଗା ଅଲଗା ମତ, ସମସ୍ତଙ୍କର ଏକ ମତ ନୁହେଁ। ଆର ଗୋଟେ ମତ, ତାର ଗୋଟେ ମତ, ତେଣୁ ଏକରୁ ଅଧିକ ମତ ଆସୁଛୁ। ତେଣୁ ଏଠି ବହୁ ବଚନ ହେଲା, ନାଉନଟା ହେଲା ବହୁ ବଚନ, ତେଣୁ ଭାର୍ବଟା ବି ହେବ ବହୁ ବଚନ। ଦେଖ, ଆଉ କିଛି ଏଇ ପ୍ରକାରର ନାଉନକୁ ଦେଖ, ଯେମାନେ କି ଏକ ବଚନ ରୂପରେ ବ୍ୟବହୃତ ହୋଇପାରିବେ, ବହୁ ବଚନ ରୂପରେ ବି ବ୍ୟବହୃତ ହୋଇପାରିବେ। ଏକ ବଚନ ମାନେ ପୁରା ଏକ ବୁଝାଉଥିବ ଯେତେବେଳେ ଦଳଟାକୁ, ଏକ ବଚନ। ଯଦି ଅଲଗା ଅଲଗା ବୁଝେଇବ, ଏକରୁ ଅଧିକକୁ ବୁଝେଇନେ ବହୁ ବଚନ। ସେଗୁଡ଼ିକ ହେଲା କ୍ରାଉଡ଼, ପବ୍ଲିକ, ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଯେଉଁ କହୁଛ, council, army, company, family, ଅଡ଼ିଏନ୍ସ, ପଲ୍ଟ୍ରି, ଏହିସବୁ ନାଉନ୍ ଗୁଡ଼ିକ ରହିଛି। ସେମାନେ ଏକ ବଚନ ରୂପରେ ବ୍ୟବହୃତ ହୋଇପାରିବେ, ବହୁ ବଚନ ରୂପରେ ବି ବ୍ୟବହୃତ ହୋଇପାରିବେ। କିଛି ନାଉନ୍ ରହିଛନ୍ତି ଯେଉଁମାନେ କି ଜଣାପଡ଼ନ୍ତି ଏକ ବଚନ ପରି ଜଣାପଡ଼ନ୍ତି, କିନ୍ତୁ ସେ ନାଉନ୍ ଗୁଡ଼ିକ ବହୁ ବଚନ। ତେଣୁ ସେମାନେ ତାଙ୍କ ପରେ ବହୁ ବଚନ କ୍ରିୟା ନିଅନ୍ତି। ତମ ଉଦାହରଣରେ ତିନିଟା ଉଦାହରଣ ଦିଆହେଇଛି। ଗୋଟେ ହେଲା ପୋଲିସ, ଗୋଟେ ପିପୁଲ୍, ଆଉ ହେଲା ଗୋଟେ କ୍ୟାଟଲ୍। ସେମାନଙ୍କ ପରେ ବହୁବଚନ କ୍ରିୟା ବସେ। ତେଣୁ ଲେଖା ହେଇଛି ଦେଖ, "The cattle are grazing." Cattle ମାନେ ଗୋରୁ ଗାଈ, ଗୋରୁ ଗାଈକୁ ବୁଝେଇବ। ଏଇଟା ବହୁ ବଚନ। Cattle are grazing. The police have caught the thief. ଏଠି ପୋଲିସଟା ସବୁବେଳେ ବହୁ ବଚନ, ତାପରେ have verb ବସିବ। Have caught the thief, ଚୋରକୁ ଧରିଛି। People do not like dishonest politicians. People ବହୁ ବଚନ, ତେଣୁ do not like ଅଛି, do not ଅଛି। ଏକ ବଚନ ହେଇଥିଲେ ଡଜ୍ not ହେଇଥାନ୍ତା। ଲୋକମାନେ ଅସାଧୁ ରାଜନେତାଙ୍କୁ ପସନ୍ଦ କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ। ଏଇଠି ଟିକେ କହିଦେଉ ଛୁଆ, ଆଉ ଗୋଟେ ବୁଝିବ। ଏରକ the plus adjective, the plus adjective, ସେଟା ଗୋଟେ ଫ୍ରେଜାଲ ଭାର୍ବ ହେଇଯାଏ। ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ଯାକ the rich, the poor, the blind, ଏଇ ଯେଉଁ କହୁଛୁ, ଏମାନେ ସବୁବେଳେ ବହୁବଚନ ରୂପେ ବ୍ୟବହୃତ ହୁଅନ୍ତି। ଏମାନେ ବହୁବଚନ ପରି ଜଣାପଡ଼ନ୍ତିନି, କିନ୍ତୁ ଏମାନେ ତାଙ୍କ ପରେ କ୍ରିୟା ନିଅନ୍ତି ବହୁବଚନ। The rich are, the poor are, ଏହିପରି ହେବ। ନେକ୍ସଟ ସେ ବକ୍ସରେ ଲେଖା ହେଇଛି, ପିଲାମାନେ ଦେଖିବ, "Some nouns are used in plural forms and take plural verbs, such as clothes." ଏଟା ତାପରେ ଇଏସ୍ ଅଛି, ଏସ୍ ଅଛି ମାନେ ବହୁବଚନ। ତେଣୁ ବହୁବଚନ ରକ ଦେଖାଯାଉଛନ୍ତି, ବହୁବଚନ କ୍ରିୟା ନିଅନ୍ତି। ବିଲଙ୍ଗିଙ୍ଗସ୍, କଣ୍ଟେଣ୍ଟସ୍, ଆର୍ନିଙ୍ଗସ୍, ଆର୍ନିଙ୍ଗସ୍ ମାନେ ରୋଜଗାର, ସରାଉଣ୍ଡିଙ୍ଗସ୍, ସରାଉଣ୍ଡିଙ୍ଗ ମାନେ ପରିବେଶ, ସେଭିଙ୍ଗସ୍ ଅର୍ଥ, ସଞ୍ଚିତ ଅର୍ଥ। ଏଇରକ ଅଡ୍ସ ଲେଖା ହେଇଛି, ଏଭ୍ରି ଅଡ୍ସ, ଅଡ୍ସ ମାନେ ସମ୍ଭାବନା। ଏଗୁଡ଼ା ବହୁବଚନ ରକ ଦେଖାଯାଆନ୍ତି ଏବଂ ବହୁବଚନ କ୍ରିୟା ବି ନିଅନ୍ତି। ଆସ ବର୍ତ୍ତମାନ ଆକ୍ଟିଭିଟି 5 ଉପରେ ଦେଖିବା। ଆକ୍ଟିଭିଟି 5 କରିବା। Look at my new jean ନା ଜିନ୍ସ? ଜିନ୍ସ ହେବ, ସେକେଣ୍ଡଟା ହେବ। କାହିଁକି କହିଦେଇଛି ଆଗରୁ, ଦୁଇଟା ଏକ ରକମର ଜିନିଷ ଗୋଟେ ଜାଗାରେ ଜଏଣ୍ଟ ହେଇଥିବେ, ଗୋଟେ ଜିନିଷକୁ ବୁଝଉଥିବେ, ତେଣୁ ଜିନ୍ସ ହେବ। ଟ୍ରାଉଜର୍ସ, ଜିନ୍ସ, ସ୍ପେକ୍ଟାକଲ୍ସ, ଗଗଲ୍ସ, ଏଇଗୁଡ଼ା ସବୁ ଯାକ। ସେହିପରି "Please give my regards to your parents." Please give my regards, regards ମାନେ ନମସ୍କାର, ପ୍ରଣାମ, ଏଇ ଜିନିଷଟା। Please give my regards, ସବୁବେଳେ ରିଗାର୍ଡସ୍। ଜିନ୍ସ ଯେରକା ହେଲା ରିଗାର୍ଡସ୍ ସେରକ ହେବ ସେରକ। Please cut this, ଏଇଟାକୁ କାଟ, ୱିଥ୍ ଏ ସିଜର ହେବ ନା ସିଜର୍ସ ହେବ? ସିଜର୍ସର ଦୁଇଟା ସମାନ ଅଂଶ ରହିଛି, ତେଣୁ ସିଜର୍ସ ହେବ। କଇଁଚି ଯେଟା ସିଜର୍ସ, ଦୁଇଟା ଜିନିଷ। ନେକ୍ସଟ ଆଇଭି ହେଲା, "Where is my left shoe" ହେବ ନା ସୁଜ୍ ହେବ? ମାଇ ଲେଫ୍ଟ କହିଛି, ସୁ, SHOE ପ୍ରଥମଟା। ନେକ୍ସଟ ଦେଖ V, "I have kept my dash savings" ନା saving in a bank? I have kept my savings, ପ୍ରଥମଟା, savings in a bank. Next ହେଲା, "Where did you keep my dash?" Clothes ହେବ ନା କ୍ଲଥ୍ ହେବ? କ୍ଲୋଥ୍ ପ୍ରଥମଟା, କ୍ଲୋଥ୍ସ ମାନେ ପୋଷାକ। Where did you keep my clothes? ତମେ ମୋର ପୋଷାକ କେଉଁଠାରେ ରଖିଲ? କ୍ଲୋଥ୍ସ ପ୍ରଥମଟା। ତାପରେ ଦେଖିବା, Please take out the content ହେବ ନା କଣ୍ଟେଣ୍ଟସ୍ ହେବ ଅଫ୍ the box? ସେ ବାକ୍ସରେ ରହିଥିବା ଜିନିଷ, ସେଟା କଣ୍ଟେଣ୍ଟସ୍ ଦ୍ୱିତୀୟଟା। ବାକ୍ସ ରହିଥିବା ଜିନିଷ, ବାକ୍ସରେ ରହିଥିବା ଜିନିଷ contents. Please take out the contents of the box. ଏ ବାକ୍ସରେ ରହିଥିବା ଜିନିଷକୁ ଦୟାକରି ନେଇଯାଅ, ବାହାର କରିନିଅ। ସେହିପରି ଦି ସରାଉଣ୍ଡିଂ ହେବ ନା ସରାଉଣ୍ଡିଙ୍ଗସ୍ ହେବ? ଦି ସରାଉଣ୍ଡିଙ୍ଗସ୍ ଦ୍ୱିତୀୟଟା ହେବ, of the school look great. ଏଠି ସରାଉଣ୍ଡିଙ୍ଗସର ଅର୍ଥ ହେଉଛି ପରିବେଶ, ବା ପାରିପାର୍ଶ୍ୱିକ ଅବସ୍ଥା। ବର୍ତ୍ତମାନ ପଢ଼ିବା ଅନକାଉଣ୍ଟେବୁଲ୍ସ ଉପରେ। ଦେଖ, ସେ ବକ୍ସଟାକୁ ଦେଖିବ ପିଲାମାନେ। ତମେ ଜାଣ, we do not use a, an, several, a few or numerals like 1, 2, etc. before uncountable nouns. ଅର୍ଥ, ଅନକାଉଣ୍ଟେବୁଲ୍ ନାଉନ୍ସ ମାନଙ୍କ ପୂର୍ବରୁ ଆର୍ଟିକିଲ୍ ଏ ବା ଏନ୍ ବସିବନି, ସେଭେରାଲ ବସିବନି, ଏ ଫ୍ୟୁ ବସିବ ନାହିଁ, ଫ୍ୟୁ ବସିବ ନାହିଁ, ନ୍ୟୁମେରାଲ୍ସ ସଂଖ୍ୟା ଯେଉଁ 1, 2, 3 ବସିବ ନାହିଁ। କାହିଁକିନା ସେଗୁଡ଼ାକ ତ ଗଣି ହୁଏନି, ସେଗୁଡ଼ା 1, 2, 3 କେମିତି ବସିବ? ବସିବନି। ସେ ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ିକ ସବୁବେଳେ ଏକ ବଚନ ରୂପରେ ବ୍ୟବହୃତ ହୁଅନ୍ତି ଏବଂ ତାଙ୍କ ପରେ କ୍ରିୟାଟା ଏକ ବଚନ ହୁଏ। ଏ ଦୁଇର ଲେଖା ହେଇଛି ଦେଖ, uncountables mostly go with singular verbs. ତାଙ୍କ ପରେ ଏକ ବଚନ କ୍ରିୟା ବସେ। ଆଚ୍ଛା, ଠିକ୍ ଅଛି। ଯଦି ଆମେ ସେମାନଙ୍କ ପାଖ ପୂର୍ବରୁ ଏ ବସେଇ ପାରିବାନି, ଏନ୍ ବସେଇ ପାରିବାନି, ସେଭେରାଲ ବସେଇ ପାରିବାନି, ଏ ଫ୍ୟୁ ବସେଇ ପାରିବାନି, 1, 2, 3 ଏରକ ବସେଇ ପାରିବାନି, ତାହେଲେ ସେମାନଙ୍କ ପୂର୍ବରୁ, ଏଇ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଅନ୍ୟ କେଉଁ ପ୍ରକାରର ଶବ୍ଦକୁ ସବୁ ଆମେ ବସେଇ ପାରିବା, ସେଇ ବିଷୟରେ ଦେଖିବା। ଦେଖ, ଲେଖା ହେଇଛି, I do not like milk. I do not like milk. ମୁଁ କ୍ଷୀରକୁ ପସନ୍ଦ କରେ ନାହିଁ। କ୍ଷୀର ମାନେ ଯେକୌଣସି କ୍ଷୀର, ଗୋଟେ ନିର୍ଦ୍ଦିଷ୍ଟ କ୍ଷୀର କଥା କହିନି ମୁଁ। ଯେକୌଣସି କ୍ଷୀର, କୌଣସି କ୍ଷୀରକୁ ପସନ୍ଦ କରେ ନାହିଁ, ଲାଇକ୍ ହେଲା। Where is the milk I kept here? Where is the milk? ସେ କ୍ଷୀର କାହିଁ? ଏଠି ଗୋଟେ ସ୍ପେସିଫିକ୍ ରେଫରେନ୍ସ କହୁଛୁ, ଗୋଟେ ନିର୍ଦ୍ଦିଷ୍ଟ କରିକି କହୁଛୁ, ମୁଁ ଏଇଠି ଯେଉଁ କ୍ଷୀର ରଖିଥିଲି ସେଇ କ୍ଷୀର ଗୁଡ଼ା କାହିଁ? ଦି ମିଲ୍କ। ତେଣୁ ଯେ ଡେଫିନାଇଟ୍ ଆର୍ଟିକଲଟା ଦି ବସିପାରିବ। ଏଠି ଡେଫିନାଇଟ୍, ଗୋଟେ ନିର୍ଦ୍ଦିଷ୍ଟ କରିକି କହୁଛୁ। ଦେଖ, This is my milk. ଏଇଟା ମୋ କ୍ଷୀର। But that is yours. ଏଠି ପଜେସିଭ୍ ବୁଝାଉଛୁ, ମାଲିକାନା ଅଧିକାର ବା ସମ୍ବନ୍ଧକୁ ବୁଝାଉଛୁ। ମାଇ ମିଲ୍କ, ମୋର କ୍ଷୀର। That is yours, ସେଇଟା ହେଉଛି ତୁମର। ଏଠି ମାଇ ମିଲ୍କ, ଏଠି ମାଇଟା ହେଇଗଲା ଡିଟରମିନର, ୟର୍ସଟା ହେଇଯିବ ପ୍ରୋନାଉନ୍। ଏଟା ପଜେସିଭ୍ କି ବୁଝାଉଛୁ। ମୋର, ତୁମର ଏଗୁଡ଼ା ହେଇପାରିବ, ତାଙ୍କ ପୂର୍ବରୁ ବସିପାରିବ। ଦେଖ, Please boil this milk ହେଇପାରିବ ବା that milk ହେଇପାରିବ। ମିଲ୍କଟା ଅନକାଉଣ୍ଟେବୁଲ୍ ନାଉନ୍, ତାକୁ ଗଣି ହେବନି। ତା ଆଗରୁ ଏ ବସେଇ ହେବନି, ଏନ୍ ବସେଇ ହେବନି, ସେଭରାଲ ବସେଇ ହେବନି, ୱାନ୍ ବସେଇ ହେବନି, ଟୁ ବସେଇ ହେବନି, ଏଗୁଡ଼ାକ ସବୁ ବସେଇ ପାରିବନି। କିନ୍ତୁ this milk, that milk କହିପାରିବ। ଏ this, that ଏମାନେ କ'ଣ? ଡେମନଷ୍ଟ୍ରେଟିଭ୍। ଏଇସବୁ this, that ଡେମନଷ୍ଟ୍ରେଟିଭ୍, ସେମାନଙ୍କୁ ଡିଟରମିନର ବୋଲି କୁହାଯାଏ। ତାଙ୍କ ପୂର୍ବରୁ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସିପାରୁଛୁ। You will find some, a lot of, enough, a little, no milk here. ଦେଖ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସିପାରୁଛୁ। ସମ୍ ବସିପାରିବ, ଏ ଲଟ୍ ଅଫ୍ ବସିପାରିବ, ଏନଫ୍ ବସିପାରିବ, ଏ ଲିଟିଲ୍ ବସିପାରିବ, ନୋ ମିଲ୍କ ବସିପାରିବ, ଲିଟିଲ୍ ବସିପାରିବ। There is a little milk, there is a little water in the bottle, there is a little milk in the bottle, ଏରକ ହେଇପାରିବ। ତାପରେ ଦେଖ, ଲେଖା ହେଇଛି ଭିଆଇର, there is not much milk. Much milk, much ପରିମାଣକୁ ବୁଝାଏ, ଅଧିକ ପରିମାଣକୁ ବୁଝାଏ। There is not much milk ବା any milk left. There is not much milk left ମାନେ ବେଶୀ କ୍ଷୀର ନାହିଁ। There is not any milk left, କୌଣସି କ୍ଷୀର ନାହିଁ, ଆଦୌ କ୍ଷୀର ନାହିଁ। ଏ ମଚ୍ ଏନିଟା ବସିପାରେ, କିନ୍ତୁ ମଚ୍ ଆଣ୍ଡ ଏନି, ଦେଖ ବ୍ରାକେଟରେ ଲେଖା ହେଇଛି, much and any in questions or negative sentences. A much ଏନିକି ଆମେ ପ୍ରଶ୍ନ ସୂଚକ ବାକ୍ୟ ବା ନେଗେଟିଭ୍ ନାସ୍ତି ସୂଚକ ବାକ୍ୟରେ କି ବସେଇ ପାରିବା। ନେକ୍ସଟ ଦେଖିବା ଆକ୍ଟିଭିଟି 6। କ'ଣ ଲେଖା ହେଇଛି ଦେଖ, Fill in the blanks with a suitable word or phrase choosing from the brackets. ଏ ବନ୍ଧନୀ ମଧ୍ୟରେ ଯେଉଁ ଶବ୍ଦ ରହିଛି ବା ଫ୍ରେଜ୍ ରହିଛି, ସେଇ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ଫ୍ରେଜ୍କୁ ବାଛିକି ଶୂନ୍ୟସ୍ଥାନ ପୂରଣ କର। ସେ ଶବ୍ଦ ଗୁଡ଼ିକ କ'ଣ ହେଲା? ଏ ଲଟ୍ ଅଫ୍ ପ୍ରଚୁର, no, that, a little, much, enough, some, His, any. ଏଇ ଯେ ସେ ୱାର୍ଡ଼ ଗୁଡ଼ିକ ଦେଲା ବା ଫ୍ରେଜ୍ ଦେଇଛି, ସେମାନେ ସବୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବସିପାରିବେ। ଦେଖ, ପ୍ରଥମ ପ୍ରଶ୍ନ ହେଲା, I was guided by dash advice. I was guided by dash advice. ଦେଖ, କେଉଁଟା ହେବ? A lot of, no, a little, much, enough, more, his. I was guided by his advice ହେଲା। 2 ନମ୍ବର ହେବ, I have dash knowledge. Knowledge ମାନେ ଜ୍ଞାନ, ଅନକାଉଣ୍ଟେବୁଲ୍ ନାଉନ୍। ଆଡ଼ଭାଇସ୍ ବି uncountable noun. I have dash knowledge of computer. ମୋର କମ୍ପ୍ୟୁଟରରେ ଜ୍ଞାନ ନାହିଁ, ନହେଲେ ଅଳ୍ପ ଜ୍ଞାନ ଅଛି, ନହେଲେ ବହୁତ ଜ୍ଞାନ ଅଛି, ଯେଟା ହେଲେ ଠିକ୍ ହେଉଛୁ। ତୁମେ ବସେଇ ପାରିବ ଏ ଲଟ୍ ଅଫ୍ ନଲେଜ୍, ବହୁତ ଜ୍ଞାନ ଅଛି, ଏ ଲିଟିଲ୍ ନଲେଜ୍, ଅଳ୍ପ ଜ୍ଞାନ ଅଛି, ନୋ ନଲେଜ୍, ପ୍ରାୟ ଜ୍ଞାନ ନାହିଁ। ଯେଟା ବସେଇବ ଠିକ୍ ହେବ। ତିନିର ଦେଖିବା, You need dash money to buy this. You need, ତମେ ଦରକାର କର, ଡ୍ୟାସ୍ ମନି, ଟଙ୍କା ଦରକାର କର, ଟୁ ବାଇ this, ଏଇଟାକୁ କିଣିବା ପାଇଁ ଡ୍ୟାସ୍ ଟଙ୍କା ଦରକାର କର। ମନିଟା ଅନକାଉଣ୍ଟେବୁଲ୍ ନାଉନ୍ ଛୁଆ, ତେଣୁ ପ୍ରଚୁର ଟଙ୍କା, ଏ ଲଟ୍ ଅଫ୍ ବସେଇ ପାରିବ, ଏନଫ୍ ବସେଇ ପାରିବ, ଯାହା ବସେଇନେ ବି ଠିକ୍ ହେବ। ଗୋଟେ ଜିନିଷଟା କିଣିବ, ତେଣୁ ଏନଫ୍ ମନି ହେବ ବା ଏ ଲଟ୍ ଅଫ୍ ମନି ବସେଇବ। ଦେଖ, ତାପରେ Do you have dash work to do? ଦେଖ, ୱାର୍କଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ପୁଣି ଏଟା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ପାଖରେ ଏନି ବସେଇ ପାରିବ, ମଚ୍ ବସେଇ ପାରିବ। ତେଣୁ Do you have any work ହେବ ବା ମଚ୍, ଏନି ବା ମଚ୍, ଯେଟାକୁ ବସେଇଲେ ଠିକ୍ ହେବ। ଦେଖ, ଭିର ଲେଖା ହେଇଛି, Where did you get dash news? That news. ନ୍ୟୁଜ୍ଟା ଏକ ବଚନ, ସବୁବେଳେ ଏକ ବଚନ, ତେଣୁ that news. ଏଠି ଦ୍ୟାଟ୍ ଅଛି ଦେଇଛି, this news, that news, ଏହିପରି ହେବ। ଭି ଆଇଟାକୁ ଦେଖିବା। I got dash help from him. I got dash help from him. No help ହେବ, ସାହାଯ୍ୟ ପାଇଲି ନାହିଁ ମାନେ ନୋ ହେଲ୍ପ ହେବ, ଏ ଲଟ୍ ଅଫ୍ ହେଲ୍ପ ବି ହେଇପାରିବ, ଯେଟା ବସିବ ସେଟା ଠିକ୍ ହେବ। ତାପରେ ଦେଖ, VII, This room is crowded with dash luggage. Luggage, a lot of luggage, a lot of luggage, luggage, baggage, a lot of luggage. ଏଗୁଡ଼ିକ ସବୁ ଅନକାଉଣ୍ଟେବୁଲ୍ ନାଉନ୍, ୟା ଏମାନଙ୍କୁ ବହୁ ବଚନ କରିହେବନି, ଏ ଲଟ୍ ଅଫ୍ ବସିବ। ଅନକାଉଣ୍ଟେବୁଲ୍ ନାଉନ୍ ଆଗର ଏ ଲଟ୍ ଅଫ୍ ବସାଯାଇପାରିବ। ନେକ୍ସଟ ଦେଖ, VIII, They have dash food for the family. They have dash food for the family. ଗୋଟେ ପଜିଟିଭ୍ ସେନ୍ସର ଜଣାପଡ଼ୁଛୁ। They have enough food for the family. Next ଦେଖ, ଲେଖା ହେଇଛି IX, They haven't left. Negative sentence ହେଇଗଲା, ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। They haven't left much work for me. ମୋ ପାଇଁ ବେଶୀ କାମ ଛାଡ଼ି ଯାଇ ନାହାନ୍ତି। ନେକ୍ସଟ ଦେଖ, ବକ୍ସରେ ଲେଖା ହେଇଛି some commonly used uncountable nouns. ସାଧାରଣତଃ ଏଇସବୁ ନାଉନ୍ ଗୁଡ଼ିକ, ଏଗୁଡ଼ା ସବୁ ଅନକାଉଣ୍ଟେବୁଲ୍ ନାଉନ୍ ରୂପରେ ବ୍ୟବହୃତ ହୁଅନ୍ତି, ଅର୍ଥ ସେମାନଙ୍କ ପରେ ଏକ ବଚନ କ୍ରିୟା ବସେ। ଦେଖ, ସେଗୁଡ଼ିକ ହେଲା ଆଡ଼ଭାଇସ୍, ଉପଦେଶ, ଏକୋମୋଡେସନ୍, ବସା ଘର, ଏଇ ଯେଉଁଗୁଡ଼ାକୁ ଆମେ କହୁଛେ, ବ୍ୟାଗେଜ୍, ଇକ୍ୱିପମେଣ୍ଟ, ଉପକରଣ, ଫର୍ଣ୍ଣିଚର, ଆସବାବପତ୍ର, ଗ୍ରାସ୍, ହେୟାର, ହେଲ୍ଥ, ହୋମୱାର୍କ। ଏ ହୋମୱାର୍କ ଦେଇଛି, ହୋମୱାର୍କ ମାନେ ଘର ପଢ଼ା, ହାଉସ୍ ୱାର୍କ ମାନେ ଘର କାମ, ଇନଫର୍ମେସନ୍, ତଥ୍ୟ, ନଲେଜ, ଜ୍ଞାନ, ଲେଜର, ଅବସର ସମୟ, luck, machinery, money, news, progress, scenery, traffic. ଏଇମାନେ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ରୂପରେ ବ୍ୟବହୃତ ହୁଅନ୍ତି। ଦେଖିବା ପିଲାମାନେ, ତୁମକୁ ମୁଁ ଗତ ଭିଡ଼ିଓରେ କହିଦେଇଥିଲି ଯେ ମେଟେରିଆଲ ନାଉନ୍ ଆଉ ଏବଷ୍ଟ୍ରକ୍ଟ ନାଉନ୍, ଏମାନେ ସମସ୍ତେ ହେଉଛନ୍ତି ଅନକାଉଣ୍ଟେବୁଲ୍ ନାଉନ୍। ବର୍ତ୍ତମାନ ତୁମେ ଏଠି କିଛି ଆକ୍ଟିଭିଟି 7ର କିଛି ନାଉନ୍ ସବୁ ଦେଇଛି, ତୁମେ ସେଗୁଡ଼ାକୁ ବାଛିବ, ସେଗୁଡ଼ା ମେଟେରିଆଲ ନାଉନ୍ ନା ହ୍ୟୁମାନ୍ ଫିଲିଙ୍ଗସ୍ ଅଛି, ନା ହ୍ୟୁମାନ୍ ଆକ୍ଟିଭିଟିଜ୍ ଅଛି, ନା ହ୍ୟୁମାନ୍ କ୍ୱାଲିଟି ଅଛି, ଭାବିକି ଲେଖିବ। ଆଚ୍ଛା ଦେଖ, ଆଗେ ଦେଖୁଛି ମେଟେରିଆଲ ନାଉନ୍। ଉଡ୍ ଯାକ କାଠ ମେଟେରିଆଲ ନାଉନ୍। ସେଇ ଭିତରୁ ଦେଖ, ଉଡ୍ ଅଛି ଗୋଟେ, ଦ୍ୱିତୀୟ ଶବ୍ଦଟା ଉଡ୍ ଅଛି, ମେଟେରିଆଲ ନାଉନ୍। କୋଲ୍ ବି ହେବ ମେଟେରିଆଲ ନାଉନ୍, ଗୋଲ୍ଡ ବି ହେବ ମେଟେରିଆଲ ନାଉନ୍, ରାଇସ୍ ବି ହେବ ମେଟେରିଆଲ ନାଉନ୍, ମାନେ ଯେଉଁଥିରୁ ଅନ୍ୟ ଜିନିଷ ତିଆରି କରାଯାଏ। ସେରକ କଟନରୁ ଲୁଗା ତିଆରି କରାଯାଏ, କଟନଟା ବି ମେଟେରିଆଲ ନାଉନ୍, ଷ୍ଟିଲ୍ଟା ହେବ ମେଟେରିଆଲ ନାଉନ୍। ତା ତଳକୁ ଅଛି ଦେଖ, କ୍ଲଥ୍ ହେବ ମେଟେରିଆଲ ନାଉନ୍। ତା କଡ଼କୁ ୱାଟର ଅଛି ଦେଖ, ମେଟେରିଆଲ ନାଉନ୍। ତାର ଦୁଇଟା ଛାଡ଼ିକି ଦେଖ, ଟି ଅଛି ମେଟେରିଆଲ ନାଉନ୍, ସପ୍ ଅଛି ମେଟେରିଆଲ ନାଉନ୍। ପୁରା ଛାଡ଼ିଦିଅ, ପୁରା ଶେଷକୁ, ଦ୍ୱିତୀୟ ଲାଇନ୍ର ଶେଷକୁ ଦେଖ, ଆଇରନ୍ ଅଛି ମେଟେରିଆଲ ନାଉନ୍। ଏଇଗୁଡ଼ା ସବୁ ହେଲା ମେଟେରିଆଲ ନାଉନ୍। ସେଇ ଘରେ ଲେଖିବ ଏଗୁଡ଼ା। ଦ୍ୱିତୀୟ କଲମର ଦେଖ ଅଛି ହ୍ୟୁମାନ୍ ଫିଲିଙ୍ଗସ୍, ମଣିଷର ଯେଉଁ ଫିଲିଂ, ଯେଟା ଭାବନା, ଯେଟା ଫିଲିଂ। ଯେରକ ଦେଇଛି ହ୍ୟାପିନେସ୍, ସେରକ ଦେଖିଯାଅ, କରେଜ ପାଖରୁ ଦେଖିଯାଅ, ହ୍ୟାପିନେସ୍ ଗୋଟେ ଅଛି। ତାପରେ ଦେଖ ଜୟ, ଆନନ୍ଦ ଅଛି। ଏଗୁଡ଼ା ହେଉଛି feelings. Cotton, steel, cloth, water, sleep, respect, tea, soap, pride, ଏଗୁଡ଼ା ତ ସବୁ କହିଯାଇଛି। ଏଇ ଦୁଇଟା ରହିଲା ଫିଲିଙ୍ଗସ୍, ଗୋଟେ ହ୍ୟାପିନେସ୍ ଆଉ ଗୋଟେ ହେଲା ଜୟ। ତାପରେ ଦେଖ ଲେଖା ହେଇଛି ହ୍ୟୁମାନ୍ ଆକ୍ଟିଭିଟିଜ୍, ମଣିଷ ଯେଉଁ କାର୍ଯ୍ୟ ସବୁ କରେ। ଗୋଟିଏ ଉଦାହରଣ ଦେଇଛି, ସ୍ଲିପ୍ ଦେଇଦେଇଛି। ତମେ ଦେଖ, ଦ୍ୱିତୀୟ ଧାଡ଼ିର ଲେଖା ହେଇଛି ତୃତୀୟଟା, ଦ୍ୱିତୀୟ ଧାଡ଼ିର ତୃତୀୟଟା ଦେଖ, ଲେଖା ହେଇଛି ସ୍ଲିପ୍, ରେସ୍ପେକ୍ଟ, ଟ୍ରାଭେଲ୍, ଭ୍ରମଣ କରିବା। ଏଇଗୁଡ଼ା ସବୁ ହେଉଛି ହ୍ୟୁମାନ୍ ଆକ୍ଟିଭିଟିଜ୍, ମଣିଷର କାର୍ଯ୍ୟକଳାପ ଯାହା ସେ କରେ। ନାଚେ, ଡ୍ୟାନ୍ସ ହେବ, ଡ୍ୟାନ୍ସିଂ ହେବ, ହେଲ୍ପ ସାହାଯ୍ୟ କରିବା ହେବ, ୱାର୍କ କାମ କରିବା, ଟ୍ରାଭେଲ୍ ଯାତ୍ରା କରିବା ହେବ, ଏଡ୍ ସାହାଯ୍ୟ କରିବା ହେବ, ସୁଇମିଂ ପହଁରିବା ହେବ। ଏଇଗୁଡ଼ା ସବୁ ହେଲା ହ୍ୟୁମାନ୍ ଆକ୍ଟିଭିଟିଜ୍। ତାପରେ ଦେଖ ହ୍ୟୁମାନ୍ କ୍ୱାଲିଟିଜ୍, ମଣିଷର ଗୁଣ। ଯେରକ ଏଠି ଦେଇଛି ପ୍ରାଇଡ଼, ଗର୍ବ। ସେରକ ଉପରେ ଦେଖ, ଫାର୍ଷ୍ଟଟା ଅଛି କରେଜ୍ ହେବ। ତାପରେ ପରେ ଆସିବ ଚତୁର୍ଥଟା ଏଙ୍ଗର ହେବ, ହ୍ୟୁମାନ୍ କ୍ୱାଲିଟି। ତାପରେ ଗୋଟେ, ଦୁଇଟା, ତିନିଟା ଛାଡ଼ିକି ଦେଖ, ବ୍ରେଭେରୀ ଅଛି, ହ୍ୟୁମାନ୍ କ୍ୱାଲିଟି। ତାପରେ ତଳ ଧାଡ଼ିରେ ଦେଖ ଅଛି ପ୍ରାଇଡ଼ ଅଛି, ଗର୍ବ କରିବା, ସେଇଟା ଯେଉଁ ଗର୍ବ human quality, cruelty human quality, honesty human quality, kindness human quality. ଏଇଗୁଡ଼ା ସବୁ ହେଲା ହ୍ୟୁମାନ୍ କ୍ୱାଲିଟି। ଏରକ ଲେଖିବ ସଜେଇକି। ଆଉ ଥରେ ଦେଖ, ମୂଳରୁ ଗୋଟେ ଗୋଟେ କହିଦେଉଛୁ। କରେଜଟା ଯେଉଁ ରହିଛି ହ୍ୟୁମାନ୍ କ୍ୱାଲିଟି, ଉଡ଼ଟା ରହିଲା ମେଟେରିଆଲ, କୋଲ୍ ରହିଲା ମେଟେରିଆଲ, ଏଙ୍ଗର ରହିଲା ହ୍ୟୁମାନ୍ କ୍ୱାଲିଟି, ଗୋଲ୍ଡ ରହିଲା ମେଟେରିଆଲ୍ସ, ବସ୍ତୁ ଯେଟା ଯେଉଁଥିରୁ ଜିନିଷ ତିଆରି ହୁଏ। ରାଇସ୍ ହେଲା ମେଟେରିଆଲ୍ସ, ହ୍ୟାପିନେସ୍ ହେଲା ହ୍ୟୁମାନ୍ ଫିଲିଙ୍ଗସ୍, ବ୍ରେଭେରୀ ଯେଉଁ ସାହସ ସେଟା ହ୍ୟୁମାନ୍ କ୍ୱାଲିଟିଜ୍, ଜୟ ହେଲା ଫିଲିଙ୍ଗସ୍, ହ୍ୟୁମାନ୍ ଫିଲିଙ୍ଗସ୍, କଟନ୍ ଯେଉଁ ରହିଲା ମେଟେରିଆଲ୍ସ, ଷ୍ଟିଲ୍ ଯେଉଁ ରହିଲା ମେଟେରିଆଲ୍ସ, କ୍ଲଥ୍ କନା ଯେଉଁଟା ରହିଲା ସେଇଟା ମେଟେରିଆଲ୍ସ, କନାରୁ ତିଆରି ହୁଏ ପୋଷାକ, ୱାଟର ରହିଲା ମେଟେରିଆଲ୍ସ, ସ୍ଲିପ୍ ଶୋଇବା ଗୋଟେ କାର୍ଯ୍ୟ କରିବା, ସେଟା ଦିଆହେଇଛି ହ୍ୟୁମାନ୍ ଆକ୍ଟିଭିଟିଜ୍ର। ରେସ୍ପେକ୍ଟ ବି ହ୍ୟୁମାନ୍ ଆକ୍ଟିଭିଟିଜ୍ ହେବ। ଟି ହେଲା ମେଟେରିଆଲ୍ସ, ସୋପ୍ ହେଲା ମେଟେରିଆଲ୍ସ, ପ୍ରାଇଡ଼ ହେଲା କ୍ୱାଲିଟିଜ୍, ହ୍ୟୁମାନ୍ କ୍ୱାଲିଟିଜ୍, ଟ୍ରାଭେଲ୍ ଯାତ୍ରା କରିବା ଗୋଟେ ଆକ୍ଟିଭିଟିଜ୍ରେ ଆସିବ। କ୍ରୁଏଲିଟି ନିଷ୍ଠୁରତା, ଏଟା ହ୍ୟୁମାନ୍ କ୍ୱାଲିଟି, ସ୍ଲିପ୍ଟା ହ୍ୟୁମାନ୍ ଆକ୍ଟିଭିଟିଜ୍, ଅନେଷ୍ଟି କ୍ୱାଲିଟି ଗୁଣକୁ ବୁଝାଉଛି ଯେ ଆଇରନ୍ଟା ହେଉଛି ମେଟେରିଆଲ, ବିୟୁଟି ଜଣଙ୍କର ସୌନ୍ଦର୍ଯ୍ୟକୁ ବୁଝାଉଛି, ସେଟା ହ୍ୟୁମାନ୍ ଯେ କ୍ୱାଲିଟିଜ୍ ଆସିବ, କାଇଣ୍ଡନେସ୍ ହ୍ୟୁମାନ୍ କ୍ୱାଲିଟିଜ୍ କି ଆସିବ।